ଏଇଟା ମୋ ବୋଉ ଆଣିଛି, ମୁଁ ଖାଇବି।
ତମ ବୋଉ ନା ମୋ ଶାଶୁ ବୋଉ?
ତମ ଶାଶୁ ବୋଉ ଆଣିଛନ୍ତି? ନାଇଁ, ସିଏ ମୋତେ ଜନ୍ମ କରିଛି, ସିଏ ମୋ ବୋଉ, ମୁଁ ଖାଇବି ଆଗ। ଆରେ।
ରୋଲ କରନି, ବୋଉ ଆସିଲେ କହିଦେବି ନହେଲେ।
ମାନେ ଯେତେଟା not tight ହେବ, ସେତିକି 400 400 ଗଣିବ। ମାନେ ଇଏ କେଉଁ ପ୍ରକାର ମୋତେ ସିଷ୍ଟମ୍, ମୋତେ ଟିକେ ବୁଝାଅ। ଗୋଟେ ମା ତା ବାଛୁରୀ ପାଇଁ ପୁରା ତା ପଛେ ପଛେ ସାଙ୍ଗରେ ଯାଉଛି, କାରଣ ତାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ବୋଧେ କି କ'ଣ। ହ୍ୟାଲୋ ଏମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର ଆଉ ଟାଇମ୍ ହେଇଛି ବର୍ତ୍ତମାନ 9:30। ଆଉ ଆଜିର ପ୍ରୋଗ୍ରାମ୍ କ'ଣ ତ ଆପଣ ଜାଣିଥିବେ, ବାପାଙ୍କ ସ୍କୁଟି ଯେଉଁଟା ପ୍ଲେଜର୍, ସେଇଟା ଆକ୍ସିଡେଣ୍ଟ ହେଇଥିଲା। ଆଉ ସେବେଠୁ ମୁଁ ଏପର୍ଯ୍ୟନ୍ତ ଗାଡ଼ି ସଜାଡ଼ିନି, କାରଣ ମୋ ପାଖରେ ଟାଇମ୍ ହିଁ ହେଉନି ସଜାଡ଼ିବା ପାଇଁ। କେତେବେଳେ ଦେବି, କ'ଣ କରିବି, ଟୋଟାଲ୍ ଟାଇମ୍ ହେଉନି। ତ ଫାଇନାଲି ଏବେ ଟିକେ ଟାଇମ୍ ହେଇଛି। ଏବେ ଜଷ୍ଟ ବାହାର ଯିବି, ଏବେ ସୋନି ମୋଟର ଯିବି, ଯେଉଁଠୁ ଗାଡ଼ି କିଣିଥିଲି। ସେଇଠି ଦେଖିବା, ରିପେୟାର କରିବା, ମାନେ କେତେ କ'ଣ ଟାଇମ୍ ଲାଗୁଛି କ'ଣ। ସେମାନେ ତ ଗାଡ଼ି ରଖିବେ ସିଓର, ବୋଧେ ଗୋଟେ ଦୁଇ ଦିନ ଗାଡ଼ି ରଖିପାରନ୍ତି। ଦେଖିବା କ'ଣ ହେଉଛି। ଆଉ ତ 3 ଦିନ ତଳେ ଯେଉଁ PPF କରିଥିଲି, ତ ସେଇଟାକୁ ଜାଣିକି ମୁଁ ଖରାରେ ଟିକେ ହିଲିଂ ପାଇଁ ରଖିଦେଇଛି। ଖରାରେ ଟିକେ ଜଲ୍ଦି ହିଲ୍ ହେଇଯିବ, ମାନେ ଟିକେ ଭଲରେ ସେଟ୍ ହେଇଯିବ ଖରାରେ ରହିଲେ। ଆଉ ଆପଣ ସେଦିନ ଯେଉଁ ଆକ୍ସିଡେଣ୍ଟଟା ଦେଖିଲେ, ଏ ଯେଉଁ ମଡ଼ଗାର୍ଡ଼ଟା ଫାଟିଛି, ଆଉ ଏଇଟା ଭାଙ୍ଗିଥିଲା, ଆଉ ଏଇଟା ଯେଉଁ ମେଲା ହେଇଯାଇଛି, ଏଇଟା ଦେଖିପାରୁଥିବେ। ତ ଏତିକି କାମ, ଦେଖିବା କେତେ ଦିନ ଲଗାଉଛନ୍ତି କି କେତେ ଟାଇମ୍ କ'ଣ ଲଗାଉଛନ୍ତି। ଯଦି ଆଜି ଗୋଟେ ଦିନ ଯଦି ହେଇଯିବ ଭଲ କଥା, ମୋତେ ଲାଗୁନି ଆଜି ଗୋଟେ ଦିନରେ ସବୁ ହେଲା ଭଳିଆ। ଦେଖାଯାଉ। ଟାଇମ୍ ହେଲାଣି କେତେ? 9:45 ଉପରେ ହେଲାଣି। ତ ଜଲ୍ଦି ପଳେଇବା, ନହେଲେ ଡେରି କଲେ ପୁଣି ମୋ ନମ୍ବର ଲେଟ୍ରେ ପଡ଼ିବ। ହେ ଗାଇସ୍, ତ ମୋତେ ବହୁତ ଜଣ ପଚାରୁଛନ୍ତି, ଭାଇ, ତମେ ଯେଉଁ ସୁଟ୍ ବୁଟ୍ କରୁଛ, ତମର ଖର୍ଚ୍ଚ ସବୁ କେମିତି କ'ଣ ମ୍ୟାନେଜ୍ କରୁଛ? ତ ଭାଇ, ସିମ୍ପଲ୍ କଥା, ମୁଁ ୟୁଜ୍ କରେ ବିନୋମୋ ଆପ୍। ତ ବିନୋମୋ ଆପ୍ ହେଉଛି ମୋର ଅନଲାଇନ୍ ଟ୍ରେଡ଼ିଂ ପାର୍ଟନର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ଆପଣ ବିନୋମୋରୁ କେମିତି ଅର୍ନ କରିପାରିବେ। ଓକେ ଗାଇସ୍, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଏବେ ଟ୍ରେଡ଼ିଂ କରି ଦେଖାଉଛି। ଫାର୍ଷ୍ଟ ଆପଣଙ୍କୁ ଏଠାରେ ଆସେଟ୍ ସିଲେକ୍ଟ କରିବାର ଅଛି, ଯେଉଁଟାକି ମୁଁ ଅଲରେଡ଼ି ସିଲେକ୍ଟ କରିଦେଇଛି। ତାପରେ ଆପଣ ଏଟାକୁ ବାରରେ ଅଛି, ଆପଣ ଚାହିଁଲେ ବାରରେ ବି ସିଲେକ୍ଟ କରିପାରିବେ। ବାରରେ ବି ସିଲେକ୍ଟ କରିଦେଇଛି। ଆପଣ ଦେଖିପାରୁଥିବେ, ମୋ ରିଏଲ୍ ଆକାଉଣ୍ଟରେ ଅଛି 63,198 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ଆପଣ ଏଇ ସାଇଡ଼୍ରେ କ୍ଲିକ୍ କରିକି ପଇସା ଡିପୋଜିଟ୍ ମଧ୍ୟ କରିପାରିବେ ଫୋନ୍ପେ, ପେଟିଏମ୍, UPI ମାଧ୍ୟମରେ। ତ ବିନୋମୋରେ ଆପଣ ଅର୍ନ କେମିତି କରିବେ? ଆପଣଙ୍କୁ ପ୍ରେଡ଼ିକ୍ଟ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ଗ୍ରାଫ୍ଟି ଉପରକୁ ଗଲା, ତାହେଲେ ଆପଣ ଅର୍ନ କରିବେ। ଯଦି ଗ୍ରାଫ୍ ତଳକୁ ଗଲା, ତାହେଲେ ଆପଣ କିଛି ବି ଅର୍ନ କରିବେନି। ବର୍ତ୍ତମାନ ମୁଁ ଏବେ ଡିପୋଜିଟ୍ କରିବି 7,000 ଟଙ୍କା, ଆଉ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ। ତ ମୁଁ ଏବେ 7,000 ଟଙ୍କା ଡିପୋଜିଟ୍ କରିବି। 7,000 ଟଙ୍କା କ୍ଲିକ୍ କଲା ପରେ ଏବେ ମୁଁ ଉପରକୁ ସିଲେକ୍ଟ କରିଦେବି। ତ ଏବେ ମୋତେ ୱେଟ୍ କରିବାକୁ ପଡ଼ିବ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ। ୟେସ୍, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅର୍ନ କରିଯାଇଛି 12,740 ଟଙ୍କା। ଆପଣ ଯଦି ବିନୋମୋରୁ ଟ୍ରେଡ଼ିଂ କରିକି ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଇକି ଆଗ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କଲେ, ତାହେଲେ ଆପଣଙ୍କୁ ମିଳିବ ଡେମୋ ଆକାଉଣ୍ଟରେ $1000। ଥରେ ଯଦି ଆପଣ ଟ୍ରେଡ଼ିଂ କରି ଶିଖିଲେ, ତାହେଲେ ଆପଣ ଆପଣଙ୍କର ରିଏଲ୍ ଆକାଉଣ୍ଟରେ ମନି ଡିପୋଜିଟ୍ କରିକି ଟ୍ରେଡ଼ିଂ କରିପାରିବେ। Okay, then back to the video. ତ ବର୍ତ୍ତମାନ ଆମେ ସର୍ଭିସ୍ ସେଣ୍ଟର ଆସି ପହଞ୍ଚି ଯାଇଛୁ। ଗାଡ଼ି ଏଠି ଥୁଆ ହେଇଛି, ନମ୍ବରିଂ ହେଇନି। ଟାଇମ୍ ହେଲାଣି ପାଖାପାଖି 10ଟା ହେଲାଣି, ଏପର୍ଯ୍ୟନ୍ତ ନମ୍ବରିଂ ଷ୍ଟାର୍ଟ ହେଇନି। ତ ନମ୍ବରିଂ କରିକି ଗାଡ଼ିଟାକୁ କାମରେ ଲଗେଇ ଦେଇକି ପଳେଇବା। ଆଉ ଭାଇ ଆମର ଟେଷ୍ଟ କରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ବଡ଼ିଟା ଖୋଲିଲେ ଜଣାପଡ଼ିବ କେତେ ପଇସା ଖର୍ଚ୍ଚ ହେବ କ'ଣ ନାହିଁ। ତ ବର୍ତ୍ତମାନ ଗାଡ଼ି ଦିଆହେଇଛି, ନମ୍ବରିଂ ଫମ୍ବରିଂ ସବୁ ହେଇଗଲା। କେତେ ଟାଇମ୍ ଲାଗିବ, କେତେ କ'ଣ ପଇସା ଖର୍ଚ୍ଚ ହେବ, ସେଇଟା ଏଷ୍ଟିମେଟ୍ କରିକି ଜଣେଇବେ। ଆଉ ସେଦିନ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ ଭାଇ ତ ଛାଡ଼, ବହୁତ ତରତର ଥିଲେ, କ'ଣ ତାଙ୍କର ଏକ୍ଜାମ୍ ଫେକ୍ଜାମ୍ ଥିଲା। ତ ସେଦିନ ଆମର ଯେଉଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେ ମୋତେ ଦେଇଥିଲେ 1700 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, 1700 ଟଙ୍କା ଭିତରେ ହେଇଯିବ। ମୋତେ ଲାଗୁଛି 1700 ଭିତରେ ଯଦି ହେଇଗଲା ତ ଭଲ କଥା, ନହେଲେ ଆଉ ଯଦି ଅଧିକା ହେବ ହାତରୁ ବାଜିବ, ଆଉ କ'ଣ ଆଉ କରିବା? କ'ଣ ବେଳା ଗୋଟେ ଖରାପ ବେଳା ଭାବିକି ଛାଡ଼ିଦେବା। ଆଉ ତ ଗାଡ଼ି ଫାଡ଼ି ଦିଆଦି ସରିଗଲା। ଏବେ ଝାପୁରାକୁ ଫୋନ୍ କରିଛି, ସିଏ ଆସିବ ଯଦି ଟିକେ କୁଆଡ଼େ ଯିବା, ଟିକେ ବୁଲାବୁଲି କରିଦେଇକି ଟିକେ ଚା ଫା ଟିକେ ପିଇଦେବା। ସକାଳୁ ଚା ପିଇନା ମୋ ମୁଣ୍ଡ ବିନ୍ଧିଲାଣି ଜୋରରେ। ବର୍ତ୍ତମାନ ମୋତେ ସୋରୁମ୍ର ଏଇ ଗୋଟେ ଜିନିଷ ବହୁତ ଭଲ ଲାଗେ। ଏଇ ଯେଉଁ ଗଛଟା ଅଛି, ପୁରା ସୋରୁମ୍ ମଝିରେ ଯାଇଛି। ତ ଏ ଗଛଟାକୁ ନ କାଟିକି ତାକୁ ଗୋଟେ ମାନେ ଆଡ଼ଜଷ୍ଟ କରିକି ସେଇ ହିସାବରେ ସେଟିଂଟା କରିବାଟା, ଏଇଟା ଆକ୍ଚୁଆଲି ବହୁତ ମାନେ ୱାଇଜ୍ ଡିସିସନ୍, ବହୁତ ଭଲ। ମାନେ କ'ଣ କହିବି ଆଉ, ମାନେ ପ୍ରକୃତି ପ୍ରତି ଟିକେ ଭଲ ସମ୍ମାନ ଏଇଟା। ଏଇଠି ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଯେ ଗଛ ନ କଟା ହେଇକି ନିଜ କାମ ନିଜ ଉପାୟରେ କରାହେଇଛି। ଆଉ ତ ଭାଇ, ଏଠି ବି ଆମର ସବସ୍କ୍ରାଇବର ବାହାରିଗଲେ। ଯେଉଁ ଭାଇ ଆମର ଗାଡ଼ି ରିପେୟାର କରିବେ, ସିଏ ବି ଆମର ସବସ୍କ୍ରାଇବର।
ତ ବର୍ତ୍ତମାନ ଗାଡ଼ି ତ ଛାଡ଼ିଦେଲି, ଏବେ ଖାଲି ଝାମ୍ପୁରା ସ୍ୱାଇଁକୁ ୱେଟ୍ କରିଛି। ସିଏ ଆସିବ ମାନେ ଜୁତାରେ ବାଜେ। ଜଷ୍ଟ ଏବେ ସେ ଫୋନ୍ କରିଥିଲା, କହିଲା ଯେ ମୁଁ ଘରୁ ବାହାରିଗଲିଣି, ତୁ ଥା ସେଇଠି। ଆଉ ତ ବର୍ତ୍ତମାନ ଝାମ୍ପୁରା ସ୍ୱାଇଁ ପଳେଇ ଯାଇଛନ୍ତି। ଇଏ କ'ଣ, ଏଇଟା କ'ଣ ନେଇକି ଆଇଛୁ? ମଗ?
ଭୋଗ ବେ।
କେଉଁ ଭୋଗ?
ତୁ ଖାଇବୁନି ତ?
ମତେ ଖା, ଭୋକ ଲାଗିଲାଣି।
ଖାନି, ତୋତେ ତୋତେ ଭୋକ ନ ଲାଗେ।
ଆଚ୍ଛା ହଉ, କ'ଣ?
କୁଆଡ଼େ ବେ? ସଫା କରିବା ପାଇଁ?
ମୁଁ
ସଫା କରିବା ପାଇଁ।
ସୋରୁମ୍ ସଫା କ'ଣ?
ଇଏ ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ କଥାରେ କ'ଣ? ତ ବର୍ତ୍ତମାନ ଆମେ ସୋରୁମ୍ରୁ ବାହାରି ଯାଇଛୁ। ଗୋଟେ ଖାଇବା, ଭୋକ ଲାଗିଲାଣି ଜୋରେ।
ଖାଇବା ଆଉ।
ହେଲା।
କ'ଣ ଖାଇବୁ?
ଦେଖିବା କ'ଣ ଚାଲ। ତ ଖାଇସାରିଲା ପରେ ଗୋଟେ ବଢ଼ିଆ ଜାଗାରେ ଆମେ ନାଲି ଚା, ଯେଉଁଟା ଲେମନ୍ ଟି ବି ଗୋଟେ ମସ୍ତ ମିଳେ, ସେଇଠିକି ନେଇକି ଯିବି।
କଟକ ପିଲାମାନେ ଜାଣିଥିବେ କୋଉ ଜାଗାରେ।
କଟକ ଛୁଆ ତ ଭାଇ ସମସ୍ତେ ଜାଣିଛନ୍ତି, କଟକର ସବୁଠୁ ଏକ ନମ୍ବର ଲେମନ୍ ଟି ମିଳେ। ନେଉଛି ଆଉ। ତ ବର୍ତ୍ତମାନ ଆମେ ଖାଇବାକୁ ପଳେଇ ଯାଇଛି। ଏଇଠି ଗୋଟେ ଜଳଖିଆ ନେବା, ଜଳଖିଆ ଖାଇଦେଇକି ତାପରେ ଯିବା ଲେମନ୍ ଟି ପିଇବା ପାଇଁ। ଆଉ କ'ଣ ହେଇଛି ବେ?
ଏବେ ଜେଜେବାପା ଟେଲିଗ୍ରାମ ଜଏନ୍ କଲେ।
ଜେଜେ ଟେଲିଗ୍ରାମ ଜଏନ୍ କରୁଛନ୍ତି?
ତାଙ୍କ ସାଙ୍ଗମାନେ ସେଟା କହିଛନ୍ତି that WhatsApp ଆଉ ଫେସବୁକ୍ ହ୍ୟାଙ୍ଗ ହେଉଛି, ହେଲା, ହ୍ୟାଙ୍ଗ ହେଉଛି, ମାନେ ହ୍ୟାଙ୍ଗ ହେଉଛି ଆଉ ହ୍ୟାକ୍ ବି ହେଉଛି। ତମେ ଟେଲିଗ୍ରାମ ୟୁଜ୍ କର।
ଈଶ୍ୱର!
ମୋତେ ରାତିରେ
ମାନେ ଜେଜେଙ୍କ ସାଙ୍ଗ ବି ଟେଲିଗ୍ରାମ?
ସେ ଫିସରୀ ଡିପାର୍ଟମେଣ୍ଟ ଥିଲେ ତ।
ଆଚ୍ଛା, ପୁରା ଅଲଗା ପ୍ରକାର ଗେମ୍। ଆଉ ତ ଆମେ ବର୍ତ୍ତମାନ ଆସିଛୁ ଏଠି ଆଦିତ୍ୟ ସୁଇଟ୍ସରେ, ଏଠି ଖାଇଦେଇକି ବାହାରିଯିବା। ଆଉ ଆଗ ସିଙ୍ଗଡ଼ାଟା ପୁରା ଏକ ନମ୍ବର ଲାଗେ। ଦିଅ ଟିକେ ହାତ ହଲେଇ ଦିଅ। ହେଲା ହେଲା, ତ ଭାଇଙ୍କର ସିଙ୍ଗଡ଼ା ପୁରା ଏକ ନମ୍ବର। ଏବେ ଖାଇଦେଇକି ବାହାରିବା। ଆଉ ଆମ ସିଙ୍ଗଡ଼ା ବି ପଳେଇ ଆସିଛି। ଆମର ସିଙ୍ଗଡ଼ା ପଳେଇ ଯାଇଛି, ତରକାରୀ ପଳେଇ ଯାଇଛି, ତାର ଗୋଟେ କ'ଣ ଥମ୍ସଅପ୍, କ'ଣ ମଗେଇଛି, କୋଲ୍ଡ ଡ୍ରିଙ୍କସ୍। ତ ସିଏ ଗୋଟେ ତାର ଗୋଟେ ଥମ୍ସଅପ୍ ଫମ୍ସଅପ୍ କ'ଣ ମଗେଇଛି।
ଏଇଟା ଭେଜ୍ ବ୍ଲଗ୍ସ ତ, ଏଇଟା ଭେଜ୍ ବ୍ଲଗ୍, କହି ହଉନି।
ଆଚ୍ଛା ହଉ, କିଛି କହନି, ହଉ। ତ ବର୍ତ୍ତମାନ ଆମେ ସିଙ୍ଗଡ଼ା ଖାଇକି ଯାଉଛୁ କଟକର ସବୁଠୁ ନମ୍ବର ୱାନ୍ ଜାଗାରେ ଲେମନ୍ ଟି ପିଇବା ପାଇଁ। ଆଉ ବହୁତ ଲୋକ ତ କାଢ଼ା ବି କୁହନ୍ତି। ତ ଚାଲନ୍ତୁ, ସେ ଲୋକେସନଟା ବି ଦେଖାଇଦେବି।
ଆରେ
ପୁରା ଏକ ନମ୍ବର, ମାନେ ଚା ଗୋଟାଏ ଲେମନ୍ ଟି ପିଇଦେବେ, ଏକଦମ ମୁଣ୍ଡ କଲିଜା ସବୁ ଖୁସ୍।
ଶୁଣ ବେ।
କଣ ହେଲା?
କଟକରେ ନମ୍ବର ୱାନ୍ କହନି, ନହେଲେ ପିଲା କମେଣ୍ଟ କରିବେ, ଭାଇ ତମେ ଜାଣିନ ଆମର ଏଇ ଜାଗାରେ ମିଳୁଛି, ମାନେ ଆମର ଯୋଉ ଏଇ area।
ଆମ Circle ଭାଇ, ସିଏ ଭାଇ ନମ୍ବର ୱାନ୍, ଖୋଲା କଥା। ଆଉ ସେଠି କଟକର ଅଧା ଲୋକ ବି ସେଠି ଆସିକି ଚା ପିଅନ୍ତି। ତ ସେଇ ହିସାବରେ ଆମ ହିସାବରେ ନମ୍ବର ୱାନ୍।
କାହିଁକି
ଆଉ ତ ସମସ୍ତଙ୍କ ଲୋକାଲିଟିର ଅଲଗା ଅଲଗା ଥାଏ।
ହଁ, କାହିଁକି
ତ କ'ଣ କହୁଛୁ?
ସେଇଟା ଷ୍ଟାଡିୟମ ପାଖରେ ତ ଓଭରଅଲ୍ ସବୁ ପିଲା ସେଇଠି ହିଁ ଆସିକି ବସନ୍ତି।
ଆସନ୍ତି। ଆଉ ତ ଚାଲନ୍ତୁ, ଦେଖାଉଛି। ଆଉ ତ ବର୍ତ୍ତମାନ ଇଣ୍ଡୋର ଷ୍ଟାଡ଼ିୟମରେ ଆପଣ ଯେଉଁ ଯିବେ, ଇଣ୍ଡୋର ଷ୍ଟାଡ଼ିୟମରେ ଗଲାବେଳକୁ ସାମ୍ନାରେ ପଡ଼ିବ ଏଇ ଯେଉଁ ଦୁର୍ଗଟା ପଡ଼ିବ। ଦୁର୍ଗରୁ ଏଇଠୁ ନେବେ ଲେଫ୍ଟ, ଏଇଠୁ ଲେଫ୍ଟ ନେବେ, ହଁ।
ଆମ କଟକ କ୍ଲବ ପାଖରେ।
ଆମର କଟକ କ୍ଲବ, ତା ସାଙ୍ଗରେ ଗଡ଼ଚଣ୍ଡୀ ମନ୍ଦିର ସାଇଡ଼ରେ। ଆଉ କ'ଣ, ଆଉ ଆଡ୍ରେସ୍ ଏତେ ଦରକାର ନାହିଁ, ଗଡ଼ଚଣ୍ଡୀ ମନ୍ଦିର ପାଖରେ। ଏ ଆସିଗଲେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଜୟ ମା ଗଡ଼ଚଣ୍ଡୀ। ତ ଏଇଟା ହେଲା ଗଡ଼ଚଣ୍ଡୀ ମନ୍ଦିର, ଆଉ ଚାହା ମିଳୁଛି ଏଇଠି। କେତେବେଳେ ଆସିବ? ଆଉ ସେଇ 12ଟା 12:30 ବେଳକୁ ଭାଇ ଆମର ବନ୍ଦ ବାନ୍ଦ କରିଦିଅନ୍ତି। ତ ଟିକେ ସକାଳୁ ଜଲ୍ଦି ପଳେଇ ଆସିବ ହେଲା। ଏକ, ଦୁଇ। ତ ଏଠି ସବୁବେଳେ ବିଲେଇମାନଙ୍କର ପୁରା ସବୁବେଳେ ଥାଏ। ଆଉ ତ ଏଠି ଗୋଟେ କଳା ବିଲେଇ ସବୁବେଳେ ଥାଏ, ସେଇଟା ନାହିଁ। ସେ ବିଲେଇଟା ପୁରା ଏକଦମ ଖତରନାକ ଦେଖାଯାଏ। ତା ଫଟୋଟା ମୁଁ ସାଇଡ଼୍ରେ ପକେଇଦିଏ, ଆପଣ ଦେଖିପାରୁଥିବେ। ମସ୍ତ ବିଲେଇଟା ଦେଖାଯାଏ। ସେ ବିଲେଇଟା ଆଜି ନାହିଁ। ଆଜି କୁଆଡ଼େ ଗଲା କି ସେ? ତ ସବୁବେଳେ ଖୋଜିସାରିଲୁଣି, ସେ ବିଲେଇ ମିଳୁନି ଆଜି। ତ ଆମର ଚା ପଳେଇ ଯାଇଛି। ମୋତେ ମାନେ ଜଲଜିରା ପାଣି ଭଳିଆ ଦେଖାଯାଉଛି, କିନ୍ତୁ ନାଲି ଚା ଆଉ ନା।
ଆଉ ତ କିଛି ଚେସ୍ କରିପାରିବାନି ଏଇଥିରେ ହିଁ।
ଆମେ ତ ଆଉ ତ କିଛି ପିଉନା ନା, ସେଥିପାଇଁ ଆମେ ଚାଟା ଚେସ୍ କରୁଛୁ। ଆଉ ମୋର ଗୋଟେ ଚା ସରିଗଲା, ଆଉ ଗୋଟେ ଚା ମଗେଇଦେବି। ଆଉ ହଉ ଛାଡ଼, ମୋର ଗୋଟେ ପେଗ୍ ସରିଗଲା, ଆଉ ଗୋଟେ ପେଗ୍ ମଗେଇ ଦେଉଛି। ତାର ଏପର୍ଯ୍ୟନ୍ତ ଗୋଟାଏ ସରିନି।
ମଜା ନେଇନି ପିଇବା।
ମଜା ନେଇ ନା, ଲେମ୍ବୁଟା ନେଇକି ପିଉଛୁ ଶଳା।
ଲେମ୍ବୁ ବି ପଡିଛି, ଲେମ୍ବୁ ବି ପଡିଛି।
ତୁ ଗରମ ତୁ ଗରମ ପିଇ ପାରୁନା, ସେ କଥା କହ। ଛୋଟ ଛୁଆ କୋଉଠିକାର।
ବି ଗରମ ଅଛି।
ସୁଧୁ ଛୋଟ ଛୁଆଟା ଗରମ ଜିନିଷ ପିଇ ପାରୁନି।
ବଡ଼ ହେଇଗଲେ ମନଟା ସବୁବେଳେ ଛୋଟ ଥାଏ।
କଣଟା କଣଟା?
ଯେତେ ବି ବଡ଼ ହେଇଗଲେ ମନଟା ସବୁବେଳେ ଛୋଟ ଥାଏ।
ତ ଆମର ସେକେଣ୍ଡ ଚା ବି ପଳେଇ ଆଇଲା। ଓ ଭାଇ, ତ ବର୍ତ୍ତମାନ ଗୋଟେ ଆମର ଝାମ୍ପର ଗୋଟେ ଏତେ କମେଡ଼ି କଥା କହିଲେ, ମାନେ ବିଶ୍ୱାସ କର, ହସି ମୋ ପେଟ ଦରଜ ହେଇଗଲାଣି। ମାନେ ଯେଉଁ କଥାଟା ତୁ କହିଲୁ, କ'ଣ ଭାବିକି ଟିକେ ମୋତେ କହିଲୁ, କହ ଆଗ କହ।
କିଛି ନାହିଁ, ଭାବିକି କହିବି କ'ଣ? ଫ୍ୟାକ୍ଟ କଥା କହିଲି ଆଉ କିଛି।
ଫ୍ୟାକ୍ଟ କଥା ନାହିଁ, କ'ଣ ଭାବିକି କହିଲୁ?
କହୁ କହୁ କହିଦେଲି, ଆଉ କ'ଣ ଭାବିକି କ'ଣ କହିବି?
ତ ସିଏ ମୋତେ ଏବେ ଗୋଟେ କଥା କହିଲା, ମୋତେ କହୁଛି ଯେ ତମେ ତ ଏବେ ବଡ଼ ୟୁଟ୍ୟୁବର ହେଲଣି। ମାନେ ସିଏ ମୋତେ କହୁଛି, ଭାଇ, 80,000ଟା ଗୋଟେ ବଡ଼ ମାନେ ଲୋକ 80 ମିଲିୟନ, 8 ମିଲିୟନ ଯାଏ ବି ଅଛନ୍ତି, ତାକୁ ବଡ଼ କୁହାଯାଏ, 80,000 କ'ଣ ବଡ଼? ତ ମୋତେ କହୁ, ତମେ ଯଦି ଏତେ ବଡ଼ ୟୁଟ୍ୟୁବର ହେଲଣି, ଆଉ ତମେ ତ ଯଦି ଇଗୋ ପଳେଇ ଆସିବ, ଆମ ଫ୍ରେଣ୍ଡସିପ୍ ଖରାପ ହେଇଯିବ, ଇଏ ଖରାପ ହେଇଯିବ, ନେମ୍ବୁ ଖରାପ ହେଇଯିବ, ଲୁଣ ଖରାପ, ମାରିବି ଶଳା ଯେ ଡରା ଭଳିଆ କଥା କହିବା ଛାଡ଼ିଯିବ। କହିଲା ଇଗୋ ପଳେଇ ଆସିବ। ମୋତେ ଶଳା ଇଗୋ ସ୍ପେଲିଂ ଆସେନି, IGO ଇଗୋଟି ନା କହିଲା।
ମୁଁ ବି ଜାଣିନି ଇଗୋ ସ୍ପେଲିଂ।
ହଁ, ଇଗୋ ଆଉ ତାର କହୁଛୁ କ'ଣ ପାଇଁ?
ଅଛି, ବହୁତ ସାରା କଥା ଅଛି, କହିବି।
ଆରେ ବହୁତ ସାରା କଥା କ'ଣ? ତ ପୁରା ଭୁଲ ଧାରଣା ଜମା ରହନି ଜମା ହେଲା। ତ ବର୍ତ୍ତମାନ ଆମର ଚା ପିଆ ସରିଗଲା, ଆମେ ଏବେ ଯାଉଛୁ ସର୍ଭିସ୍ ସେଣ୍ଟରକୁ, ଦେଖିବା ଗାଡ଼ି ଆମର ରେଡ଼ି ହେଇଯାଇଛି ନାହିଁ। ଯଦି ରେଡ଼ି ହେଇଯାଇଥିବ ତ ଭଲ କଥା, ଗାଡ଼ି ନେଇକି ପଳେଇବ। ଆଉ ତ ବର୍ତ୍ତମାନ ଗାଡ଼ି ପୁରା ଧୁଆ ଧୁଇ ହେଇକି ରେଡ଼ି। ହଁ, ଠିକ୍ ହେଇଗଲା। ମଡ଼ଗାର୍ଡ଼ଟା ସେଇ କଲର୍ ମିଳିଲାନି ଯେହେତୁ, ତ ଟିକେ ଅଲଗା ଟିକେ ଲାଗିଲା। ଆଉ ଏଇଟା ଟିକେ ଯାହା ଠିକ୍ ଅଛି, ଚଳିବ ସେତେବେଳେ ଅପେକ୍ଷା। ତ ଏବେ ପୁରା ରେଡ଼ି ହେଇଗଲା। ଆଉ ସେଇ ଯେଉଁ ଏଠି ଯେଉଁ ଗ୍ୟାପ୍ଟା ହେଇଥିଲା, ସେଇଟା ବି ପୁରା ଫିଲ୍ଅପ୍ ହେଇଗଲା, ଚଳିବ। ଏତିକି କାମ ଭାଇ ମୋର ଦରକାର ଥିଲା। ଆଉ
ଇଏ କ'ଣ ଥିଲା?
ସେ ମୋ ଜୁତା ଜଲ୍ଦି ଜଲ୍ଦି। ବର୍ତ୍ତମାନ ଆମର ଗାଡ଼ି ରେଡ଼ି। ଇଏ ପୁରା ଇଂଲିଶ ଫରେନ୍ ଷ୍ଟାଇଲରେ ମୁଁ ବ୍ଲଗ୍ କରୁଛି। ଆଉ ଏବେ ଗାଡ଼ି ନେଇ ଘରୁ ପଳେଇବା। ଘରକୁ ବୋଉ ବି ପଳେଇ ଯାଇଛି, ମୋତେ ଫୋନ୍ କରିଥିଲା, ଘରେ ଯାଇ କଥା ହେଉଛି। ଆଉ ତ ବର୍ତ୍ତମାନ ସୋରୁମ୍ରୁ ଆମେ ଗାଡ଼ି ଫାଡ଼ି ନେଇଯାଇଛୁ, ଏକଦମ ମସ୍ତ ଦେଖାଯାଉଛି। ଖାଲି ରଙ୍ଗ ଟିକେ ଅଲଗା ହେଇଛି, ତ ଚଳିବ, କାଠେଇ ଯିବା, କ'ଣ କରିବା। ଆଉ ତ କିଛି ଅପସନ୍ ନଥିଲା, ଏଇ କଲର୍ ଆଉ ଆସୁନି, ତ ଏହା ହେଲା ଅସୁବିଧା କଥା। ତ ବର୍ତ୍ତମାନ ଆମେ ଗାଡ଼ି ଆଣିଲା ପରେ ଗୋଟେ ଷ୍ଟପେଜ୍ ମାରିଛୁ। ଷ୍ଟପେଜ୍ ମାରିଲା ପରେ ଏଠି ଗୋଟେ ବଢ଼ିଆ ଆମର ପାନ ମିଳେ। ପାନ ମିଳେ କ'ଣ, ଏଠି ଗୋଟେ ବଢ଼ିଆ ମିଠା ପାନ ମିଳେ। ତ ମିଠା ପାନ ମୁଁ କାହା ପାଇଁ ନେଉଛି? ବୋଉ ପାଇଁ ନେଉଛି, କାରଣ ମୋ ବୋଉକୁ ମିଠା ପାନ ବହୁତ ଭଲ ଲାଗେ। ତ ଭାଇ, ଆମର ମିଠା ପାନ ବନେଇ ଦିଅ। କେତେଟା? ଚାରିଟା ନାଇଁ, ବୋଉ ଖାଇବ ପା।
କେତେଟା ଖାଇବୁ କି?
ଆଠଟା ଦେଇଦିଅ, ଆଠଟା ମିଠା।
ଏତେ କଣ ଖାଉଛୁ ପାନ?
ମିଠା ପାନ ଆଠଟା କରିଦିଅ ହେଲା। ତ ଭାଇ ଆମର ମସ୍ତ ମିଠା ପାନ ବନାନ୍ତି। ଗୋଟେ ମିଠା ପାନ କେତେ ଟଙ୍କା? 5 ଟଙ୍କା ନିଅନ୍ତି ନା କ'ଣ?
ମାତ୍ର।
5 ଟଙ୍କାରେ କିନ୍ତୁ ଏକଦମ ମାନେ ଗୋଟେ ପାନ ଖାଇବ ତ ମୁଣ୍ଡ କଲିଜା ସବୁ ଫିଟିଯିବ, ପୁରା ଖୁସ୍ ହେଇଯିବ, ପୁରା ଦିଲ ଖୁସ୍ ହେଇଯିବ।
ପାନର ଟେକ୍ସଚର ଦେଖିବ, ହାଇଲି ରେକମେଣ୍ଡ ହବ ଏଇଠି, ତମେ ଏଇଠି ଆସି ଖାଅ।
ହେଲା।
ଖାଅ।
ଯେଉଁ ଆମର ସତୀଚଉରା ଗଡ଼ାରୁ ଗଡ଼ିବ, ଏଇ ଯେଉଁ ନୂଆ ରୋଡ଼ଟା ତିଆରି ହେଇଛି, ଏଇ ନୂଆ ରୋଡ଼ଟା ପଶୁ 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 ଏଇଠି ପୁରା କେବିନ୍ ଭିତରେ ପଶିଯିବ ଆଉ ନା କ'ଣ?
ପଶିବନି ଆଉ, ଏଇଠି ଠିଆ ହବ।
ହଁ, ଏଇଠି ଭିତରେ ପଶିଗଲେ କେସ୍ ହେଇଯିବ। ହେଲେ ଏଇଠୁ ଆସିକି ନେଇଯିବ ଆଉ। ମାନେ କ'ଣ, ଦ ବାଇଟ୍ ଅଫ୍ ହାପିନେସ୍। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି, ବୋଉ ବି ପଳେଇ ଯାଇଛି। ତ ବୋଉକୁ ଯାଇକି ଦେଖାଉଛି ତା ଜିନିଷଟା। ଆଉ ନେ, ତୋ ପାଇଁ ଗିଫ୍ଟ।
ପାନ।
ତୋ ଫେଭରେଟ୍ ପାନ।
ଆଜି ଖାଇଥିବ ଆଉ ଦି ତିନିଟା।
ନା, ଦି ତିନିଟା ନାଇଁ ମ। ତ ବୋଉକୁ ସେ ଏଇ ମିଠା ପାନଟା, ଏଇ ଦୋକାନ ମିଠା ପାନଟା ପରେ ମାନେ ଏକ ନମ୍ବର ଲାଗେ। ତ ଏଇ ପାନଟା ଆକ୍ଚୁଆଲି ମାନେ ଏତେ ବଢ଼ିଆ ଲାଗେ, ଆ ଦେହରେ ମିଣ୍ଟ ବି ଏତେ ବଢ଼ିଆ ସେ ପଡ଼ିଛି। ତାପରେ ଯେଉଁ ଆମ୍ବ କଷିଆ ଅଦାର ଯେଉଁ ଫ୍ଲେଭରଟା, ଓ କାହିଁ କହୁଛୁ। ଆଉ ତ ସୁମିକୁ ଏଇ ମିଠା ପାନ ଭଲ ଲାଗେନି, ଆଉ କ'ଣ କରିବା? ତ ବୋଉକୁ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ, ଏକଦମ ମସ୍ତ। କେମିତି ଲାଗୁଛି ପାନଟା?
ସୁମିକୁ ଘଷିବାକୁ ଭଲ ଲାଗେ, ସେ ଘଷୁଛି।
ହଁ, ସୁମିକୁ ଘଷିବାକୁ ଭଲ ଲାଗେ ବୋଲି ସେ ଘଷୁଛି ନାଇଁ? ଆଉ ଗୋଟେ ଗୋଡ଼, ଗୋଟେ ଗୋଡ଼ କାହିଁ ଘଷିବ? କେତେ ଘଷିବ ତ ଦି ଦିଟା ଗୋଡ଼ ଘଷିବ ଆଉ। ଓକେ, ତ ବର୍ତ୍ତମାନ ମୁଁ ତ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ଏ ପାନ ମୁଁ ବି ଜମା ଖାଏନି, ମାନେ କେଉଁ 2-3 ମାସ ଥରେ ଖାଏ ଟିକେ, ଯେତେବେଳେ ମାନେ ପାନଟା ଆକ୍ଚୁଆଲି ଖାଇଲେ ଖାଲି ମିଠା ମାନେ ଅଂଶ ନୁହେଁ, ଯେଉଁ ମିଣ୍ଟଟା ଯେଉଁ ପୁରା ମୁଣ୍ଡରୁ ଯେଉଁ ଥଣ୍ଡକଟା ବାହାରେ ନା, ଓହ କାହିଁ କହୁଛ ହେଲା। ତ ସେଇ ହିସାବରେ ଖାଲି କେଉଁ ଯୋଉଦିନ ଆଇଁଷ ଟିକେ ହେଇଥାଏ, ଏ ହେଭି ଧର ମଟନ୍ ଫଟନ୍ ଯଦି ହେଲା, ସେଇଦିନ କେଉଁ କାଁ ଭାଁ ଦୁଇଟା, ରେୟାରଲି ଗୋଟେ ଦିଟା ଗୋଟେ ହିଁ ଖାଏ। ତ ଏଇଟା ବି, ଏଇ ପାନଟା ବି ଆଜି ଖାଇଲି କେତେ, ପାଖାପାଖି 2-3 ମାସ ପରେ ଖାଇଲି ନା, ଦୁଇ ପାନ ତ ଖାଇନି ଟୋଟାଲି। ହଁ, ଟୋଟାଲି ଖାଇନି। ସେ ଭାଇ ତ କରୋନାରେ ବନ୍ଦ କରିଦେଇଥିଲେ। ତ 2-3 ମାସ ପରେ ଗୋଟେ ପାନ ଖାଇଲି। ତମେ ଜାଣିଥିବ, ମୁଁ ତ ଭାଇ ସେ ଜିନିଷ କିଛି ନାହିଁ, ଗୁଟକା, ପାନ, ବିଡ଼ି, ମଦ, ସିଗାରେଟ୍ କିଛି ନାହିଁ। ମୋ ଦାନ୍ତ ଦେଖୁନ, ପୁରା ମୋତି ମଞ୍ଜି ଭଳିଆ ଚକ୍ ଚକ୍ ମାରୁନି ତ? ଦାନ୍ତ ଦେଖି ଜାଣିଦେବ ଭାଇ ମୁଁ କ'ଣ ଖାଏ କି ନ ଖାଏ। ମାନେ କ'ଣ ମୁଁ ବୁଝିପାରେ, ତମେ ଦିନ ରାତି କ'ଣ ମାନେ ଗୋରୁ ଚରିଲା ଭଳିଆ ଯଦି ଘାସ ଚରନ୍ତି, ତମେ ଚକୋଲେଟ୍ ଗୁଡ଼ାକ ଚରି ପକଉଛ କ'ଣ? ଏଇଟା ପୁଣି କିଏ ଆଣିଦେଲା?
ବୋଉ।
ମାନେ କ'ଣ ତମ ସମସ୍ତେ କ'ଣ ଚକୋଲେଟ୍ ମୋତେ କେହି କିଛି ଦେଉନାହାନ୍ତି? ମତେ ପଚାରୁ ବି ନାହାନ୍ତି, ଭାଇ ତମକୁ ଚକୋଲେଟ୍ ଦରକାର କ'ଣ? ସବୁ ତମ ପାଇଁ ଆଣୁଛନ୍ତି। ଏଇଟା ଜମା ଭଲ କଥା ନୁହେଁ।
ଗେହ୍ଲା ବୋଉ।
ଗେହ୍ଲା ବୋଉ, ଅଧିକା ହେଉଛ। ଏତେ ଚକୋଲେଟ୍ ଖାଅନି କହୁଛି, ଫାଟିବ କହୁଛି, ପୋଟଳ ଭଳିଆ ଢୁମକିନା ଫୁଟିବ। ହୁଁ କ'ଣ? ଆରେ ଖାଲି ଚକୋଲେଟ୍ ଚକୋଲେଟ୍ ଖାଇଲା। ତ ବୋଉ ପଇଡ଼ ଆଣିଥିଲା, ଆମେ ପଇଡ଼ ପାଣି ସବୁ ପିଇ ଦେଇଛୁ। ଏବେ ତା ଯେଉଁ ନିଆଳି, ସରି, ଯେଉଁ ନାଳି ଆମେ ଏବେ ଖାଉଛୁ। ନାଳିଟା ମସ୍ତ ମିଠା ଲାଗୁଛି, ବଢ଼ିଆ ଲାଗୁଛି ନା? ଭଲ ଲାଗୁନି?
ମତେ ଦିଅ, ମୁଁ ସବୁ ଖାଇଦେଲଣି।
ତମେ ଖାଇନ?
ନା।
ମତେ ଲାଗିଲା ତମେ ଖାଇକି ଆଣିଛ ବୋଲି। ଏଇଟା ମୋ ବୋଉ ଆଣିଛି, ମୁଁ ଖାଇବି।
ତମ ବୋଉ ନା ମୋ ଶାଶୁ ବୋଉ?
ତମ ଶାଶୁ ବୋଉ ଆଣିଛନ୍ତି? ନାଇଁ, ସିଏ ମୋତେ ଜନ୍ମ କରିଛି, ସିଏ ମୋ ବୋଉ, ମୁଁ ଖାଇବି ଆଗ। ଆରେ।
ରୋଲ କରନି, ବୋଉ ଆସିଲେ କହିଦେବି ନହେଲେ।
କ'ଣ ବୋଉକୁ କହିଦେବ? କ'ଣ କହିବ ବୋଉକୁ? କ'ଣ କହିବ ବୋଉକୁ?
ମତେ ଏମିତି କହୁଛ।
ଆଚ୍ଛା, ହଉ ହଉ, ଓକେ। ତ ବୋଉ ଆସିଥିଲା ଖାଲି ଗୋଟେ ଛୋଟିଆ କାମ ପାଇଁ, ତ ସେ କାମଟା ବି ସାରିଦେଲା ବୋଉ। ତ ବର୍ତ୍ତମାନ ମୁଁ ଯାଉଛି ବୋଉକୁ ସେପଟ ମଙ୍ଗଳା ପାଖରେ ଛାଡ଼ିବା ପାଇଁ, ଆଉ ଛାଡ଼ିକି ଆସେ, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ମା ତା ବାଛୁରୀ ପାଇଁ ପୁରା ତା ପଛେ ପଛେ ସାଙ୍ଗରେ ଯାଉଛି, କାରଣ ତାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ବୋଧେ କି କ'ଣ। ସିଏ ପୁରା ତା ମା ତାକୁ ବାଛୁରୀ ଜମା ଛାଡ଼ୁନି। ମାନେ ମାଆର ମମତାଟା, ମାଆର ସ୍ନେହଟା ଟିକେ ଦେଖନ୍ତୁ। ତା ବାଛୁରୀର ବୋଧେ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି କି କ'ଣ, ତ ସିଏ ପୁରା ତାକୁ ସାଙ୍ଗରେ ଫାଙ୍ଗରେ ଯାଉ, ଜମା ତାକୁ ଛାଡ଼ିକି ଯାଉନି। ଏଇଆ ହେଲା ମାଆର ମମତା, ମାଆର ସ୍ନେହ। ଆଉ ଜମା ଛାଡ଼ିକି ଯାଉନି। ପଶୁମାନେ ପଶୁ ହେଲେ କ'ଣ ହେଲା, ପଶୁର ହୃଦୟ କିନ୍ତୁ ବହୁତ ବଡ଼। ତା ଗୋଡ଼ ଭାଙ୍ଗି ଯାଇଯିବ ସେ ଗାଈର, ନାଇଁ? ସେଇଥିପାଇଁ ସେ ଟୋଟାଲି ତା ମା ତ ଛାଡ଼ିକି ଯାଉନି।
ଏଇଠି ବର୍ନଭିଟା ପିଇବାକୁ ଥୁଆ ହେଇଛି, ଚକୋଲେଟ ପୁରା ସଫା କରିଦେଲେଣି ଛୋଟ ଛୁଆ ଆଉ।
ଓକେ, ତ ବର୍ତ୍ତମାନ ମୁଁ ଏବେ ଘରକୁ ଆସି ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଛି 7:45। ତ ବର୍ତ୍ତମାନ ମୁଁ କହିବାକୁ ଯାଉଛି ସୋରୁମ୍ରେ ଆଜି କ'ଣ କ'ଣ ହେଲା, କେଉଁ ପ୍ରକାର ସେଠି ସ୍କାମ୍ ଚାଲିଛି, କ'ଣ ହେଉଛି, ପୁରା ଡିଟେଲରେ କହୁଛି, ଟିକେ ଶୁଣନ୍ତୁ। ଓକେ, ତ ସେଠି କେଉଁ ପ୍ରକାର ସ୍କାମ୍ ହେଉଛି ଡିଟେଲରେ କହୁଛି। ଫାର୍ଷ୍ଟ ଆପଣ ତ ଜାଣିଥିବେ, ମୋର ଗାଡ଼ି ଯେଉଁ ତ୍ରିଶୁଳିଆ ଛକ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କେବଳ ଖାଲି ମଡ଼ଗାର୍ଡ଼ଟା ଫାଟିଥିଲା ଆଉ ଜଷ୍ଟ ଖାଲି ଆଉ ସବୁ ଡିସବାଲାନ୍ସ ହେଇଥିଲା, ମାନେ ଭଙ୍ଗାଚୁରା କିଛି ହେଇନଥିଲା। ତ ମୁଁ ଜାଣିଛି ଖାଲି ଯଦି ବି ରିପେୟାର କରିବାକୁ ଯିବି, ତ ଖାଲି ମୋର କ'ଣ ଖାଲି ମଡ଼ଗାର୍ଡ଼ଟା ହିଁ ପଡ଼ିବ, ତ ଆଉ ମୋର କିଛି ଜିନିଷ କିଛି ପଡ଼ିବାର ନାହିଁ, ବାକି ସବୁ ପୁରା ଗାଡ଼ି ପୁରା ଓକେ ଥିଲା। ତ ମୁଁ କହିଲି ଠିକ୍ ଅଛି, ମଡ଼ଗାର୍ଡ଼ଟା ଯଦି ରିପେୟାର କରିବାର ଅଛି ତ କ'ଣ ହେଲା, ମଡ଼ଗାର୍ଡ଼ଟା ରିପେୟାର କରି ନୂଆ ମଡ଼ଗାର୍ଡ଼ ପକାଇଦେବା। ଆଉ ତ ଆଜି ସକାଳେ ଠିକ୍ କେତେ ସେଇ 9ଟା 9:30 ବେଳକୁ ମୁଁ ସୋରୁମ୍ ଯାଇକି ପହଞ୍ଚିଲି। ତ ମୁଁ ସେଠି ଯାଇକି ସେଠି ନର୍ମାଲ୍ ଯେଉଁ ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କୁ କହିଲି ଯେ ଗାଡ଼ିଟା ମୋର ଏଇଆ ହେଇଛି ଯେ ଆର ଖାଲି ନୂଆ ମଡ଼ଗାର୍ଡ଼ଟା ପଡ଼ିବ, ଆଉ କିଛି ହେବାର ନାହିଁ। ମୁଁ ଘରୁ ମାଇଣ୍ଡ ସେଟ୍ କରି ଯାଇଥିଲି, ପଇସା ଖର୍ଚ୍ଚ କେଉଁଥିରେ ହେବ, ମଡ଼ଗାର୍ଡ଼ଟା ହେବ। ମଡ଼ଗାର୍ଡ଼ଟା ଯଦି ସେଇ 700-800 ଟଙ୍କା ସମଥିଙ୍ଗ ପଡ଼ୁଛି, ଆଉ ଫିଟିଂ ଚାର୍ଜ କି ଲେବର ଚାର୍ଜ ଯେଉଁଟା ସେଇଟା ଭଲ 100-200 ଭଳିଆ ପଡ଼ିବ। ତ ମୁଁ ଏଇଟା ମାଇଣ୍ଡ ସେଟ୍ କରି ଯାଇଥିଲି। ତ ସୋରୁମ୍ରେ ଯେତେବେଳେ ପହଞ୍ଚିଲି, ସେଠି ମୁଁ ତାଙ୍କୁ ମୋ ପ୍ରୋବ୍ଲେମ୍ କହିଲି, ଆଜ୍ଞା କିଛି ନାହିଁ, ଖାଲି ମଡ଼ଗାର୍ଡ଼ଟା ଚେଞ୍ଜ କରିଦେବେ ବାସ୍ ସେତିକି, ଆପଣ ଯାହା ଲେବର କଷ୍ଟ ଅଛି ମୁଁ ଦେଇଦେବି, ସେତିକି ମୋର କାମ। ତ ସେଠି ଫାର୍ଷ୍ଟ ସୋରୁମ୍ରେ ଯିଏ ଷ୍ଟାଫ୍ ଅଛନ୍ତି, ସେମାନେ କହିଲେ ଯେ ନାଇଁ ସାର୍, ଆମର ଗୋଟେ ନିୟମ ଅଛି କ'ଣ, ଗାଡ଼ି ଯାହା ବି ତୁମର ମାନେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଥାଉ, ଫାର୍ଷ୍ଟ ଆପଣ ଗୋଟେ ପେଡ଼୍ ସର୍ଭିସିଂ କରିବାକୁ ପଡ଼ିବ। ମୁଁ କହିଲି ପେଡ଼୍ ସର୍ଭିସିଂ କରିବାକୁ ପଡ଼ିବ? କହିଲେ ଆଜ୍ଞା ହଁ। ମୁଁ କହିଲି ପେଡ଼୍ ସର୍ଭିସିଂ କେତେ ଟଙ୍କା? ନା 400 ଟଙ୍କା। ମୁଁ କହିଲି ତା ଦେହରେ କ'ଣ କ'ଣ ଇନକ୍ଲୁଡ଼ ରହୁଛି? ନା ଗାଡ଼ି ଧୁଆ, ୱାସିଂ, ଗାଡ଼ି ଅଲ୍ ପୁରା ବଡ଼ି ଚେକଅପ୍। ମୁଁ କହିଲି ଠିକ୍ ଅଛି। ଗାଡ଼ି ବି ସେମିତିରେ ବର୍ଷେ ଦେଢ଼ ବର୍ଷ ହେଲାଣି କିଛି ଚେକ୍ ଫାକ୍ ହେଇନଥିଲା। ମୁଁ ଠିକ୍ ଅଛି, ତୁମେ ଚେକ୍ ଚାକ୍ କରିଦିଅ, କିଛି ଅସୁବିଧା ନାହିଁ। ତାପରେ ଆମର ଷ୍ଟାର୍ଟ ହେଲା ଗାଡ଼ିର ଯେଉଁଟା normal body checkup. Body checkup ସାଙ୍ଗରେ ତା ଦେହରେ ଇନକ୍ଲୁଡ଼ ଅଛି ମଡ଼ଗାର୍ଡ଼ର ଯେଉଁ ଲେବର କଷ୍ଟଟା, ମାନେ ମଡ଼ଗାର୍ଡ଼ ଯେଉଁ ନୂଆ ମଡ଼ଗାର୍ଡ଼ ତାର ଯେଉଁ ଲେବର କଷ୍ଟ ସେଇଟାରେ ଇନକ୍ଲୁଡ଼ ଅଛି। ତ ମୁଁ କହିଲି ହଉ ଠିକ୍ ଅଛି, ତ ତା ଦେହରେ କର। ତ ଯେଉଁ ପେଡ଼୍ ସର୍ଭିସିଂ ଥିଲା, ତ ସେଥିରେ ତାର କାମ ହେଉଛି ଭାଇ ଗାଡ଼ିକୁ ପୁରା ବଡ଼ି ପୁରା ଖୋଲା ଖୋଲି କରିକି ସବୁ ଚେକ୍ ଚାକ୍ ହେବ। ମୁଁ କହିଲି ଠିକ୍ ଅଛି, କର। ତ ଯେତେବେଳେ କ'ଣ କଲେ, ସ୍କୁଟିରେ ଗୋଟେ ଥିଲା, ଗୋଟେ ଜାଗା ଅଛି, ତାକୁ କୁହନ୍ତି କ୍ଲଚ୍ ପ୍ଲେଟ୍, ଯେଉଁଟା କ୍ଲଚ୍ ସୁ ସେମାନେ କହୁଛନ୍ତି, କ୍ଲଚ୍ ସୁ ବୋଲି। ସେଟା ଯେଉଁ ପୁରା ସେଇଟା ସେଇ ଇଞ୍ଜିନ୍ ପାଖରେ ଅଛି, ତାକୁ ସେମାନେ ଖୋଲିଲେ। ଖୋଲିଲା ପରେ ମୋତେ ଫୋନ୍ କଲେ, ମୋତେ ଡାକିଲେ, କହିଲେ ଯେ ସାର୍, ଆପଣଙ୍କର କ୍ଲଚ୍ ସୁଟା ପୁରା ପୋଡ଼ିଗଲାଣି, ସରିଗଲାଣି, ତ ଆପଣ ଗୋଟେ ନୂଆ ଲଗେଇ ଦିଅନ୍ତୁ। ମୁଁ କହିଲି, ନୂଆଟା କେତେ ପଡ଼ୁଛି? କହିଲେ 700 ଟଙ୍କା ପଡ଼ିବ। ମୁଁ କହିଲି, ଠିକ୍ ଅଛି, ଲଗେଇ ଦିଅ। କହିଲେ ଲଗେଇଲେ ଗୋଟେ ପ୍ରୋବ୍ଲେମ୍ କ'ଣ? ମୁଁ କହିଲି, ଲଗେଇଲେ ପ୍ରୋବ୍ଲେମ୍ କ'ଣ? ନା, ଲଗେଇଲେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଆଉ ଗୋଟେ ଲେବର କଷ୍ଟ ପଡ଼ିବ ସେଇ 400 ଟଙ୍କା। ଯେତେବେଳେ ଏଇ କଥାଟା କହିଲେ, ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ଲେବର କଷ୍ଟ କ'ଣ? ତୁମର ତ ଯେଉଁଟାର ପେଡ଼୍ ସର୍ଭିସିଂ ପାଇଁ ଯେଉଁଟା ମୁଁ ଅଲରେଡ଼ି 400 ଟଙ୍କା ଦେଇସାରିଲିଣି, ତ ସେଇ ପଇସାରେ ତୁମେ ତ ବଡ଼ିଟା ଖୋଲିଲ ନା, ସେଇ କ୍ଲଚ୍ ସୁଟା ତ ତୁମେ ଖୋଲିଲ, ତ ତା ବଦଳରେ ଗୋଟେ ନୂଆ ଲଗେଇକି ଫିଟ୍ କରିବ, ସଇଲା। ଏଇଟା ତ ସେଇ ପଇସାରେ ଇନକ୍ଲୁଡ଼ ହେଉଛି। ତା ପାଇଁ ଏକ୍ସଟ୍ରା କ'ଣ ପାଇଁ ମୁଁ ଅଲଗା ଗୋଟେ 400 ଟଙ୍କା ଦେବି? ନା, ଏଇଟା ଆଜ୍ଞା ଆମ କମ୍ପାନୀର ପଲିସି। ମୁଁ କହିଲି, ଇଏ କେଉଁ ଟାଇପ୍ର ପଲିସି? ମୁଁ କିଛି ବୁଝିପାରିଲିନି। ମାନେ ଇଏ କେଉଁ ଟାଇପ୍ର ପଲିସି? ଏକ ତ ତୁମେ ଖୋଲିଲ ଚେକ୍ କରିବା ପାଇଁ, ଆଉ ଯେତେବେଳେ ତାକୁ ତ ପୁଣି ବନ୍ଦ କରିବ ନା, ସେମିତି ଖୋଲା ମେଲା କରି ତାକୁ ଛାଡ଼ିଦେବ, ମୁଁ ଘରକୁ ଆଣିକି ଫେଭିକ୍ୱିକ୍ ଦେଇକି ଚିପକେଇବି, ସେଟା ତ ନୁହେଁ ନା। ତ ତାକୁ ମୁଁ ତମ କାମ ହେଲା ପଇସା ନେଉଛ, ଫିଟେଇଲ, କ'ଣ ହେଲା ତାକୁ ଠିକ୍ କଲ, ପୁଣି ଯୋଡ଼ିଲ, ତାକୁ ବନ୍ଦ କଲ। ନାଇଁ, ଆମେ ଖୋଲିବାର ଗୋଟେ ଅଲଗା ପଇସା, ତାକୁ ବନ୍ଦ କରିଦେବୁ, ଯଦି ଆପଣଙ୍କୁ ନୂଆ ପାର୍ଟ ଲାଗିବ, ଆମେ ପୁଣି ଖୋଲିକି ପୁଣି ନୂଆ ପାର୍ଟ ଲଗେଇକି ପୁଣି ଯୋଡ଼ିବୁ। ଆରେ ଇଏ କି କଦଳୀ ସିଷ୍ଟମ୍! ମାନେ ମୋ ଜିନ୍ଦଗିରେ ଏମିତି ସିଷ୍ଟମ୍ ମୁଁ କେବେ ମାନେ କେଉଁ ମୋ ମାନେ ମେଟ୍ରିକ୍ 10th ପରୀକ୍ଷାରେ ଏମିତି ଏତେ ବି କ୍ରିଟିକାଲ୍ ପାଠ ପଢ଼ିନଥିଲି, ଯେମିତି ମୋତେ ଏଇ ସୋରୁମ୍ରେ ବୁଝେଇଲେ ଯେ ଆମର ଭାଇ ଏଇଟା ପଲିସି ଅଛି, ଆପଣ ନୂଆ ମାନେ ତୁମର ଗାଡ଼ି ଯାହା ବି ହେଇଥାଉ ହେଲା, ତୁମର ଗାଡ଼ି ଯାହା ବି ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ହେଇଥାଉ, ସର୍ଭିସ୍ କଷ୍ଟ ଯେଉଁଟା ପେଡ଼୍ ସର୍ଭିସ୍, ସେଟା ଗୋଟେ 400 ଟଙ୍କା ଦେବ। ତାପରେ ତୁମେ ଯେତେଟା ତୁମ ସ୍ପେୟାର ପାର୍ଟ ପଡ଼ିବ, ଶଳା ସେତେ 400 400 ଗଣିବ। ମାନେ ଇଏ କେଉଁ ଇଂଲିଶ ବ୍ରିଟିଶ ପାଠ, ମୁଁ ବୁଝିପାରିଲିନି କିଛି। ତ ଆକ୍ଚୁଆଲି ସେଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ ହେଲା। ତ ସତ କଥା ହେଲା, ସେମାନଙ୍କର କିଛି ଭୁଲ ନାହିଁ। ତାଙ୍କୁ ଯେଉଁଟା ଟ୍ରେନିଂ ଦିଆହେଇଛି, ତାଙ୍କୁ ଯେଉଁଟା କୁହାହେଇଛି କରିବା ପାଇଁ, ସେମାନେ ସେଇଆ କରୁଛନ୍ତି। ଏଠି ଭୁଲ ହେଲା ଆଇଦର ସେ ସୋରୁମ୍ର, ନହେଲେ ହିରୋ କମ୍ପାନୀର। ମାନେ ତମେ ଫାର୍ଷ୍ଟ ଗାଡ଼ି ଠିକ୍ ଅଛି, ଗୋଟେ ପେଡ଼୍ ସର୍ଭିସିଂ ଚଳିବ, ଆମେ ଓକେ ୱିଥ୍ that. ହଁ, ଗୋଟେ ଏତେ ଦିନ ପରେ ଗୋଟେ ଗାଡ଼ିଟା ହେଲା, ଗୋଟେ ପେଡ଼୍ ସର୍ଭିସିଂ ହେଇଯିବ, ଟିକେ ଚେକ୍ ଚାକ୍ କରିଦେବ, ସଇଲା। ଆରେ ତମେ ଚେକ୍ କଲାବେଳେ ତାକୁ ସେ ପାର୍ଟଟା, ଇଞ୍ଜିନ୍ଟା ଖୋଲିଲ, ପୁଣି କହୁଛ ନୂଆ ପାର୍ଟ ଲଗେଇକି ତାକୁ ଯୋଡ଼ିବା ପାଇଁ ଆଉ ଗୋଟେ ସେକେଣ୍ଡ ପଇସା। ଇଏ କେଉଁ ଟାଇପ୍ର ମୋତେ ହିସାବ, ମୋତେ ଟିକେ ବୁଝାଅ। ତାହେଲେ ତମେ ଖୋଲୁଥିଲ କ'ଣ ପାଇଁ? ମୋତେ ନ ପଚାରି ଖୋଲୁଥିଲ କ'ଣ ପାଇଁ? ଆଉ ଯଦି ବି ଖୋଲିଲ, ତମେ କହୁଛ ଆମେ ଖୋଲିଦେବୁ, ଯୋଡ଼ିବା ଦାୟିତ୍ୱ ଆମର, କିନ୍ତୁ ଯୋଡ଼ିବା ଭିତରେ ଯଦି ଅଲଗା ଜିନିଷ ପୁରିବ, ସେଥିପାଇଁ ଆଉ 400 ଟଙ୍କା ଅଲଗା ଦେବ। ମାନେ ପୁରା ଟେନସନ୍ ହେଇଗଲି ମୋ ମୁଣ୍ଡ ସେଠି। ମୁଁ କହିଲି, ଠିକ୍ ଅଛି ଭାଇ, ମୋର କିଛି ଦରକାର ନାହିଁ, ମଡ଼ଗାର୍ଡ଼ ଲଗା, ଚୁପଚାପ ଇଞ୍ଜିନ୍ ଫିଟ୍ କର, ମୁଁ ମୋର ଶଳା ବାହାରେ ନେଇକି ଟଙ୍କା 100ରେ ନେଇକି ଲଗେଇଦେବି। ଗୋଟେ କଦଳୀ ସିଷ୍ଟମ୍ ଶଳା ବାହାର କରିଛି ହିରୋ। ତ ଏହା ହେଲା କଥା। ମାନେ ସେଠି ପୁରା ଏମିତିଆ ପୁରା ବ୍ରିଟିଶ ପ୍ଲାନ୍ରେ ସୋରୁମ୍ ଚାଲୁଛି। ସୋରୁମ୍ ଷ୍ଟାଫ୍ଙ୍କର ବି ଭାଇ କିଛି ଭୁଲ ନାହିଁ। ସେମାନେ ତାଙ୍କ କାମ, ତାଙ୍କୁ ଯାହା କୁହାହେଇଛି, ତାଙ୍କୁ ଯାହା ଫୋର୍ସ କରି କୁହାହେଇଛି, ଭାଇ ତମେ କଷ୍ଟମରକୁ ଏହା କହିବ, ପେଡ୍ ସର୍ଭିସ୍ ଯାଏଁ ବି ଠିକ୍ ଅଛି। ମାନେ ତମେ ଗୋଟେ ମାନେ ଯେତେଟା not tight ହେବ, ସେତିକି 400 400 ଗଣିବ। ମାନେ ଇଏ କେଉଁ ପ୍ରକାର ମୋତେ ସିଷ୍ଟମ୍, ମୋତେ ଟିକେ ବୁଝାଅ। ମାନେ ଏଇଟା କ'ଣ? ମାନେ ଆକ୍ଚୁଆଲି ଯେଉଁମାନେ ଜାଣିନଥିବେ, ଟିକେ ଟିକେ ଦୂର ଜାଗା ଟିକେ ଆସରୁ, ମାନେ ଧର ରୁରାଲ୍ ଏରିଆରେ ଆସୁଛନ୍ତି, ସେମାନେ ତ ଜାଣିପାରିବେନି। ଏମାନେ ତ 400 400 ପକେଇ ଦୁନିଆ ପଇସା ତାଙ୍କର ବିଲ୍ ଫିଲ୍ ବନେଇ ଦେଉଥିବେ। ଏ ଭୟଙ୍କର ସ୍କାମ୍ ଇଏ। ମୁଁ ତ ଭାବୁଥିଲି ହିରୋଟା ଟିକେ ଭଲ କମ୍ପାନୀ ବୋଲି, ଏଇଟା ତ ପୁରା ଭୟଙ୍କର ଅଭଦ୍ର କମ୍ପାନୀଟା। ଭାଇ, ମୁଁ ଗାଡ଼ି ଆଇଲା ବେଳକୁ ମୁଁ କହିଲି, ଭାଇ, ତୁମକୁ ଚାରି ଖୁର ଜୁହାର ହିରୋ କମ୍ପାନୀକୁ, ମୋର ଦରକାର ନାହିଁ ଏଇଟା ଫାଲତୁ କାମ କରିବା। ଏ ତ ଶଳା ପ୍ରତି ଯେଉଁ ଏଡ଼ିକି ଏଡ଼ିକି ଛୋଟିଆ ପାର୍ଟରେ ତୁମ ସେତିକି 400 400 ଗଲା। ତୁମ କିଛି ନାହିଁ, ସ୍ପେୟାର ପାର୍ଟ ଯାହା ବି ପଡ଼ୁ, ଲେବର କଷ୍ଟ ଆମର ଏକ୍ସଟ୍ରା ପଡ଼ିବ ଭାଇ। ଆରେ ତୁ ଖୋଲିଛୁ, ସେଇଠି ହିଁ ଲଗେଇବାର ଅଛି। ତୁ କ'ଣ ଖୋଲିଦେଲୁ, ତାକୁ ବନ୍ଦ କରି ପୁଣି ଆଉଥରେ ବନ୍ଦ କରି ପୁଣି ଖୋଲି ଆଉଥରେ ପୁଣି ଲଗେଇବୁ? ମାନେ ଇଏ କି ଡବଲ? ମାନେ ତୁମକୁ ତ ଆମେ କହିନୁ ଡବଲ କାମ କରିବା ପାଇଁ, ତୁମେ ନିଜେ ନିଜେ ଡବଲ କାମ କରିକି ତୁମେ ନିଜେ ନିଜେ ଡବଲ ଡବଲ ପେମେଣ୍ଟ ଚାର୍ଜ କରୁଛ। ତ ଭାଇ, ହେଇଗଲା, ଭୁଲ ହେଇଗଲା। ଆଉ ଭାଇ ହିରୋ ଯିବାର ନାହିଁ, ବରଂ ଟଙ୍କା 100 150 ଦେଇକି ବାହାରେ ବରଂ କାମ କରିଦେବ, ଟୋଟାଲ ହିରୋ ସର୍ଭିସ୍ ସେଣ୍ଟର ଯିବା କଥା ନୁହେଁ। ତ ଏହା ହେଲା କଥା। ସୋରୁମ୍ ଆଜି ପୁରା ମାନେ ସେଠି ତ କିଛି କାହାକୁ କହିହେବନି, କାରଣ ଯେହେତୁ ତାଙ୍କ ସେମାନେ ଷ୍ଟାଫ୍ ମାନେ ତ ତାଙ୍କର ଡ୍ୟୁଟି କରୁଛନ୍ତି ନା, ତ ଏଠି ଭୁଲ ତାଙ୍କର ବି କିଛି ନାହିଁ। ତ ପୁରା ସୋରୁମ୍ରେ ପୁରା ମୁଣ୍ଡ ଖରାପ ହେଇକି ଆସିଥିଲା। ଘରେ ଆସି ମୁଁ କହିଲି, ଠିକ୍ ଅଛି, ମୁଁ ମୋର ବାହାରେ ସ୍ପେୟାର କିଣିଦେଇକି ବାହାରେ ମୁଁ ମୋର ଫିଟିଂ କରିଦେବି। ତ ଏଇଆ ହେଲା କଥା, ଆଜିର କାର୍ଯ୍ୟକ୍ରମ ଏହା ସବୁ ଥିଲା। ଆଉ ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆଜି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ okay guys, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।